ବର୍ତ୍ତମାନର ସବୁଠାରୁ ବଡ଼ ଖବର, 5 ଦିନ ଯାଏଁ ଘନ କୁହୁଡ଼ି। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ିବ। 200 ମିଟର ପରେ ରାସ୍ତା ଦୃଶ୍ୟମାନ ହେବନି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ କୁହୁଡ଼ିରୁ ନିସ୍ତାର ମିଳିବନି। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ସ୍ଥାନେ ସ୍ଥାନେ କୁହୁଡ଼ି ମାତ୍ରା ଏତେ ରହିବ ଯେ 20 ମିଟର ପରେ ରାସ୍ତା ଦୃଶ୍ୟମାନ ହେବ ନାହିଁ। ତେବେ ରାଜଧାନୀ ଗଡ଼ରେ ଗତକାଲି ଏପରି କୁହୁଡ଼ି ରହିଥିଲା ଯେ ବିଳମ୍ବିତ ସକାଳ ପର୍ଯ୍ୟନ୍ତ ସ୍ଥିତିରେ ଉନ୍ନତି ହୋଇନଥିଲା। ଗତକାଲି ପରି ଆଜି ରାତିରେ ମଧ୍ୟ କୁହୁଡ଼ି ସାଧାରଣ ଜୀବନ ବା ସାଧାରଣ ଜୀବନଯାତ୍ରାରେ ପ୍ରଭାବିତ କରିଛି। ଏହାଦ୍ୱାରା ଜାତୀୟ ରାଜପଥରେ ଗାଡ଼ି ଚାଳକ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାରେ ଦୃଶ୍ୟମାନ ବହୁତ କମ୍ ଥିବାରୁ ଗାଡ଼ି ଚାଳକ ରାସ୍ତା କଡ଼ରେ ଗାଡ଼ି ରଖିଦେବାକୁ ବାଧ୍ୟ ହେଉଥିଲେ। ତେବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ କୁହୁଡ଼ିର ପରିମାଣ ଅଧିକ ରହିବ। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରିସ୍ଥିତି ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜି ଭଳି ଆସନ୍ତାକାଲି ମଧ୍ୟ ପରିସ୍ଥିତି ଜାରି ରହିବ। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବ। 19 20 ତାରିଖ କୁହୁଡ଼ି ସାମାନ୍ୟ କମିବ, ମାନେ ଆସନ୍ତାକାଲିଠାରୁ କୁହୁଡ଼ିର ପରିମାଣ ଟିକେ କମିବ। 21 22 ତାରିଖରେ ଘନ କୁହୁଡ଼ି ହେବା ସହ ଅଧିକାଂଶ ସ୍ଥାନରେ ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, ଭଦ୍ରକ, ପୁରୀ, ପାରାଦୀପ, ଜଗତସିଂହପୁର, ଟିଟିଲାଗଡ଼, ସୁନ୍ଦରଗଡ଼, ଫୁଲବାଣୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ିଥିଲା। ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଚାନ୍ଦବାଲିରେ ସବୁଠୁ ଅଧିକ କୁହୁଡ଼ି ଆଚ୍ଛାଦିତ କରି ରଖିଥିଲା। ସକାଳେ ଏଠାରେ 20 ମିଟର ପରେ ଆଉ କିଛି ଦୃଶ୍ୟମାନ ହେଉନଥିଲା। ସେହିପରି ପାରାଦୀପ, ଅନୁଗୁଳରେ 30 ମିଟର, କଟକ, ଭୁବନେଶ୍ୱରରେ ଓ ପୁରୀରେ 50 ମିଟର ପରେ କିଛି ଦେଖାଯାଉନଥିଲା। ତେବେ ଆଜି ଯଦି ସ୍ଥିତି ଦେଖିବା, ଆଜି ରାଜ୍ୟରେ ଟିକେ କୁହୁଡ଼ିର ପରିମାଣ କମ୍ ଥିଲା, କିନ୍ତୁ ଆଭ୍ୟନ୍ତରୀଣ ଓ ଉପକୂଳ ଅଞ୍ଚଳରେ କୁହୁଡ଼ିର ପରିମାଣ ଅଧିକ ଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିପରି କୁହୁଡ଼ି ଜାରି ରହିବ। ଆଉ ଶୀତର ଯଦି ସ୍ଥିତି ଦେଖିବା, ତେବେ ଶୀତ ଟିକେ ରାଜ୍ୟରେ କମ୍ ଜଣାପଡ଼ୁଛି ଏବଂ କମ୍ ଅନୁଭୂତ ହେଉଛି। ତେବେ ଏହା ଥିଲା ବର୍ତ୍ତମାନର ପାଣିପାଗର ରିପୋର୍ଟ। ଆଗକୁ କ'ଣ ରହିବ ନେକ୍ସଟ ଅପଡେଟ୍ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ।